ଅମଳ ଧାନ ଉଜାଡ଼ି ଦେଲା ଭିସା କାରଖାନା। ଚାଷୀ ଅନେକ ପରିଶ୍ରମ କରି ବର୍ଷକର ଭାତ ଯୋଗାଡ଼ ପାଇଁ ଚାଷ କରିଥାଏ। ଯଦି ସେହି ଚାଷ ଜମିରେ ଅମଳ ଧାନ ଉଜୁଡ଼ିଯାଏ, ତେବେ ସେ କ'ଣ କରିବ? ଅନେକ ସମୟରେ ଏମିତି କାରଣ ପାଇଁ ଚାଷୀ ହତାଶ ହୁଏ ଆଉ ଚରମ ପଦକ୍ଷେପ ନେଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଏ। ସେମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମଙ୍ଗଳପୁର ପଞ୍ଚାୟତର ତେଲିବାହାଳି ଗ୍ରାମର ଚାଷୀଙ୍କ କ୍ଷେତ୍ରରେ। ଗ୍ରାମର ଚାଷୀ ଅନେକ ପରିଶ୍ରମ କରି ଧାର କରଜ କରି ତା ବିଲରେ ଧାନ ଚାଷ କରିଥିଲା। ମାତ୍ର ଅମଳ ସମୟରେ ଯେ ତା ଅମଳ ଧାନ ନଷ୍ଟ ହୋଇଯିବ, ସେ କ'ଣ ଭାବିଥିଲା? ହଁ ଆଜ୍ଞା, ଆମେ ଅନେକ ସମୟରେ କାରଖାନାମାନଙ୍କର ଦୂଷିତ ବାୟୁ, ଜଳ ଦୂଷିତ ପାଇଁ ଅନେକ ଜୀବନ ଯାଏ ବୋଲି ଜାଣିଛନ୍ତି। କିନ୍ତୁ ଭିସା, ଜିନ୍ଦଲ, କେଜେ ଇସ୍ପାତର ଦୂଷିତ ଜଳ ପାଇଁ ଗରିବ ଚାଷୀର ଅମଳ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ଅମଳ ସମୟରେ ଚାଷୀ ହତାଶ ହୋଇଛି, ମୁଣ୍ଡରେ ହାତ ଦେଇ ବସିଛି। ବର୍ଷ ଯାକର ଭାତ ହାଣ୍ଡି ଚାଲିଗଲା, କରିବ ତ କ'ଣ କରିବ? କିଛି ଚାଷୀ ଉପାୟ ଶୂନ୍ୟ ହୋଇ ନିଜକୁ ସମ୍ଭାଳି ନପାରି ଉଜୁଡ଼ି ଯାଇଥିବା ଧାନ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି। ପୂର୍ବରୁ ମଧ୍ୟ କହିଥିଲୁ, ଭିସା କାରଖାନା କିପରି ନିଜ ଦୂଷିତ ଜଳକୁ ଛାଡ଼ୁଛି ଆଉ ପ୍ରଦୂଷିତ ଜଳ ଯେଉଁ ନାଳ ଦେଇ ଯାଉଛି, ସେହି ନାଳର ପାଣିକୁ ଜଗିବା ପାଇଁ 3 ମାସ ହେବ ନିଜର କର୍ମଚାରୀଙ୍କୁ ନିୟୋଜିତ କରିଛି। ଆମ କ୍ଷେତରେ ଧାନ ଯେଉଁ କାରଖାନାର ଦୂଷିତ ଜଳ ପାଇଁ ଉଜୁଡ଼ି ଯାଇଛି, ସେମାନେ ଆମକୁ କ୍ଷତିପୂରଣ ଦିଅନ୍ତୁ, ନଚେତ ଆମ୍ଭେମାନେ ସେହି କାରଖାନା ସମ୍ମୁଖରେ ଆତ୍ମାହୁତି ଦେବୁ ବୋଲି କହିଛନ୍ତି।
ଟିକେ ନାଁଟା କହିବେ?
ମୋ ନାଁ ଆଜ୍ଞା ରାମଚନ୍ଦ୍ର ଜେନା। ଆମ ଘର ତେଲିବାହାଳି, ମଙ୍ଗଳପୁର ମୌଜା ଆମ ଗ୍ରାମ।
କ'ଣ ଅସୁବିଧା ହେଇଛି
ଆଜ୍ଞା? ମୋର ଏଠି 10.5 ଏକର ଜମି, ଗୋଟେ ପ୍ଲଟ୍, ବିଲକୁଲ ଆମର ବିହନ ମିଳିବନି।
କ'ଣ ଅସୁବିଧା ହେଇଛି ବିହନ?
ଆଉ ଏ ପ୍ଲାଣ୍ଟ ମାନେ ପାଣି ଛାଡ଼ିକି ଆମ ବିଲକୁ ସବୁ ନଷ୍ଟ କରିଦେଲେ। ସବୁ ପୁରା ସେମିତି ଭୁଙ୍ଗ ହେଇକି ଠିଆ ହେଇଛି, ଧାନ କେଉଁଠି ଗୋଟିଏ ନାହିଁ। କାଟିବା ପାଇଁ ଲୋକ ବି ରାଜି ହେଉନାହାନ୍ତି। ସେଟା କାଟିବି କାହିଁକି? ଆମେ ତାକୁ ବାଧ୍ୟ ହେଇକି।
କୋଉ ପ୍ଲାଣ୍ଟ ଦ୍ୱାରା ଆପଣ କ୍ଷତିଗ୍ରସ୍ତ?
ଆଜ୍ଞା, ଜିନ୍ଦଲ, ବେଶୀ ପାଣି ଜିନ୍ଦଲ ଆସୁଛି।
ଆଉ
ଅନ୍ୟ ପାଣି ସେମିତି କାଁ ଭାଁ ହେଉଛି। ଏ ତ ନାଗ ନାହିଁ, ତିନିଟା ପ୍ଲାଣ୍ଟ ଅଛି। ବିଷା ପାଣି ବି ସେକରେ ବାଳୁଆନ୍ଦି ପଟେ ଛାଡ଼ୁଥିଲା, ସେ ବି ଆଉ ସାରେ ବନ୍ଦ କରିଦେଲେ। ସେ ପାଣିଟା ବି ସେଇ ଜିନ୍ଦଲ ପାଣି ଧାରକୁ ସେ ମିଶାଇ ଦେଇଛି। ଆଉ ତାପରେ କେଜି ତ ଗୋଟେ ଛୋଟିଆ ମିନି ପ୍ଲାଣ୍ଟ, ତାର କ'ଣ ଅଛି କ'ଣ ନାହିଁ ସେ କଥା ବି ଆମେ କହିପାରିବୁନୁ।
ବର୍ତ୍ତମାନ କେତେ ଏକର ଫସଲ ନଷ୍ଟ ହେବାକୁ?
ଆଉ ସମୁଦାୟ ଆଜ୍ଞା ଆମର ଏଟା 40 ଏକର ପାଖାପାଖି ଜମି ନଷ୍ଟ ହେଇଛି। ମୋର ଏଠି 10.5 ଏକର, ମୋ ସାମ୍ନାରେ ଜଣେ ବ୍ରାହ୍ମଣ ଘର, ତାର 4.5 ଏକର, ଜଣେ ସାହୁ ଘର, ତାଙ୍କର ଏଠି 7 ଏକର, ଆଉ ସେଠି କୋହ୍ଲମାନେ କରିଛନ୍ତି, ତାଙ୍କର ସିଏ ବିଲ 5-6 ଏକର କରିଛନ୍ତି। ଏମିତି 40 ଏକର ପାଖାପାଖି।
ପାଣି ସବୁ ଛାଡ଼ୁଛନ୍ତି କହିଲେ?
ଆଜ୍ଞା?
କୋଉ ପାଣି ସବୁ ଛାଡ଼ୁଛନ୍ତି?
ଏଇଟା କଳା ପାଣି ଆଜ୍ଞା, ନିରଳା ତେଲ ପାଣି, କଳା ପାଣି। ଆଉ
ବର୍ତ୍ତମାନ ଏ ପାଚିଲା ଧାନରେ ପାଣି ପଶିଛି?
ହଁ ଆଜ୍ଞା, ସବୁ କିଆରି କିଆରି ପାଣି ଠିଆ ହେଇଛି, ଆପଣ ଦେଖୁନାହାନ୍ତି? ଫଟୋ ଉଠେଇକି ଆପଣ ଦେଖନ୍ତୁ, ସବୁଥିରେ କିଆରି କିଆରି ପାଣି।
ଭିସା କେତେ ପରିମାଣ ପାଣି ଛାଡ଼ୁଛି?
ବିଷା ଜିନ୍ଦଲ ସବୁ ବେଶୀ ପାଣି ଜିନ୍ଦଲର। ଆଉ ଏ କଚରା ପାଣି ଆଉ ତ କୁଆଡ଼େ ବାଟ ନାହିଁ, ସେ ବାଳୁବାନ୍ଧି ବାଟ ଯାଉଥିଲା ନା ଗଣ୍ଡାନାଳକୁ, ତାକୁ ବନ୍ଦ କରିଦେଲେ। ଏକରେ ଆମର ଗୋଟେ ଗଣ୍ଡାନାଳ ଥିଲା, ତାକୁ ବି ଏ ଦଲାଲ ମାନେ ସେ ଜମିକି ବିକି ଦେଇକି ସେଟାକୁ ପୋତା ପକାଇଦେଲେ, ସେ ନାଳଟା ବନ୍ଦ କରିଦେଲେ। ଅବିକା ସେ ଜିନ୍ଦଲ ପାଣି, ବିଷା ପାଣି, କେଜି ପାଣି, ସବୁ ଯାକ ପାଣି ଏଇଠି ଆଜ୍ଞା ଆମ ବିଲ ଉପରେ।
କ'ଣ କ୍ଷତିପୂରଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆଜ୍ଞା, ସେ ଆମେ କହିଲେ ଆମକୁ ଗଭର୍ଣ୍ଣମେଣ୍ଟ, ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆସି ନିଜେ ଦେଖନ୍ତୁ କ'ଣ ଆମର ଆମ ଜୀବନ ଗଲା, କ'ଣ ଆମକୁ ଦେଇକି ଆମକୁ ଶାନ୍ତି କରିବେ, ସେ କଥା ତାଙ୍କ ଉପରେ।
ପାଣି ଛାଡ଼ିଲେ ନା ଆଗରୁ ପାଣି ଛାଡ଼ୁଥିଲା?
ନା, ପୁରା ଆଜ୍ଞା ବର୍ଷା ଦିନରୁ ପାଣି ଚାଲିଛି, ଅଭିଯୋଗ ବି ପାଣି ବନ୍ଦ ନାହିଁ। ଧାନ ଲୋକ
ଯେମିତି ଆପଣ କହିଲେ ଜିନ୍ଦଲ ବର୍ତ୍ତମାନ ଛାଡ଼ୁଛି, ଆଗରୁ ଭିସା ଛାଡ଼ୁଥିଲା କି?
ହଁ, ତିନିଟାଙ୍କ ପାଣି ବା ଆଜ୍ଞା, ଗୋଟେ ତିନିଟା ଫୋକାର ହେଇଛି ଆମର ସେ ରେଲୱେ ଲାଇନ୍ ଉପରେ।
କେବେ କାହାକୁ ଅଭିଯୋଗ କରିଥିଲେ ଏଥିନେଇ?
ନା ଆଜ୍ଞା, ଆଗରୁ ଏମିତି ଆମର କ୍ଷତି ହେଇନଥିଲା, ଏଇ ବର୍ଷ ପ୍ରଥମ କ୍ଷତି ହେଲା। କାହିଁ ମିଛ କହିବୁ, ଆଗରୁ ଆମର କ୍ଷତି ହେଇନଥିଲା। ଦେଖନ୍ତୁ, ମୁଁ ସେଥିପାଇଁ ସୋସାଇଟିରୁ ଲକ୍ଷେ ଟଙ୍କା ଲୋନ୍ କରିଛି ଏ ଜମି ନାଗି, ଆଉ ଧାନ ତ ନାହିଁ, ମୁଁ ସେ ଟଙ୍କା ଆଣି ସୁଝିମି କେଉଁଠୁ?
ଆପଣ ଏବେ ଏଇ ମଲା ଧାନକୁ ନେଇ କ'ଣ କରିବେ?
ଏଇଟା ଆଜ୍ଞା ତ କିଛି ନାହିଁ, ମୁଁ ନିଆଁ ଲଗେଇ ଦେଇକି ଯିମି ଲାଷ୍ଟକୁ। ଆଉ ତ ଲୋକ କାଟିବାକୁ ରାଜି ହେଉନାହାନ୍ତି, ଲାଷ୍ଟକୁ ଆମେ ନିଆଁ ଲଗେଇଦେବୁ।
ସେ ପରିଚୟ ଦେଲେ।
ନାଁ ହେଉଛି ମୋର ଜଗବନ୍ଧୁ ସାହୁ। ମୁଁ ଆମ ଜମିବାଡ଼ି ଏଠି ସବୁ ଆମେ ଚାଷ କରିକି ଏଠି ଧର ଖାଉଛୁ କି ଇଏ କରୁଛୁ। ଆଉ ଆମ ଘର ହେଉଛି ତେଲିବାହାଳି। ଆଉ ଦେଖନ୍ତୁ ଏଇଠି ଏ ଯେଉଁ ଇଏ, ହଁ, ଏ ଯେଉଁ ପଶିଛି, ଏଠି ପାଣି ଆସୁଛି, ଏ ଯେଉଁ ଟ୍ରେନ୍ ଲାଇନ୍ ଇଏ ପୋଲିଆରେ ଏଠି ସେ ଛାଡ଼ିକି ଆମ ଜମିବାଡ଼ି ସବୁ ନଷ୍ଟ, ଭିସା ପ୍ଲାଣ୍ଟ ସବୁ ଛାଡ଼ୁଛି। ଭିସା ଛାଡ଼ିକି ସବୁ ନୋକସାନି କରିଦେଲା, ଧାନ ଫାନ କିଛି ନାହିଁ।
ଏବେ କ'ଣ ଅମଳ ଟାଇମ୍ରେ ଆପଣ ବିଲରେ ଆମେ ପାଣି ଦେଖୁଛୁ, କ'ଣ କିଏ ପାଣି ଛାଡ଼ିଛି?
ଭିସା ସାର୍ ଛାଡ଼ିଛି।
କ'ଣ କହିବେ ଏଇ ପାଣିକୁ ନେଇ କ'ଣ?
ଆଉ ପାଣିକି ନେଇକି ତ ଏକରେ ଧାନରା ସବୁ ନଷ୍ଟ ହେଇଗଲା, ସବୁ ହେଇଗଲା। ତାପରେ ବିଲରା ବି ନୋକସାନି ହେଇଗଲାଣି ସବୁ କେମିକାଲ ପାଣି ସବୁ ଛାଡ଼ିକି।
ଆପଣ କିଛି ଅମଳ କଲେ ପାଇବେ ଧାନରୁ?
ନା ସାର୍, ଧାନ ତ ଏଇ ମୂଳରୁ ଇନକ୍ୱାରି କରି ଦେଖନ୍ତୁ, ମୂଳରୁ ଧାନ ନାହିଁ।
ଆଉ କ'ଣ ଚାହୁଁଛନ୍ତି?
ଆଉ ତାର କ୍ଷତିପୂରଣ ଯାହା ପ୍ଲାଣ୍ଟ ଆମକୁ ଦଉ।
କେଉଁ ପ୍ଲାଣ୍ଟ ଦେବ?
ଭିସା ଦେବ।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।